ଆମ ରାଜାବାବୁ ଘର ଖାନା ସିଜନ 3।
ହ୍ୟାଲୋ ଜି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଚଟପଟି ତିଖି ତିଖି ରାଖୀ ଆସିଗଲିଣି ଆପଣଙ୍କ ପାଖକୁ। ଘଡ଼ିରେ 6ଟା ବାଜି ସାରିଲାଣି, କାହିଁକି ନା ଶୋ ଆରମ୍ଭ ହେଇଗଲାଣି। Freedom Refined Sunflower Oil presents ଆମ ରାଜାବାବୁ ଘର ଖାନା season 3, powered by Aashirvaad atta, 0% maida, 100% atta, appliances partner Caps Kitchen Appliances, hospitality partner Mona Palace. ଆଉ ମୁଁ ଆଜି ଆସିଗଲିଣି। ଆଜି ଜଣେ ଅତିଥି ଆସିବା କଥା, ଅବଶ୍ୟ ମୁଁ ଏପର୍ଯ୍ୟନ୍ତ ଜାଣିନି କିଏ ଅତିଥି ଆସିବେ। ଯଦି କିଏ ନ ଆସିବେ ତାହେଲେ ମୁଁ ରାନ୍ଧିବି, ଆପଣମାନେ ଶିଖିବେ, ଏଥିରେ କ'ଣ ଅସୁବିଧା? ମୋତେ ଆଜ୍ଞା କିଛି କିଛି ଆସିଗଲାଣି ମୋ ରନ୍ଧାବଢ଼ା। ଭାବୁଛି କ'ଣ ଆଜି ଆଇଟମ୍ କରିବି। ଆଜି ଯିଏ ଆସିବାର ଥିଲା ସିଏ ଆଜ୍ଞା ବହୁତ ଭଲ ବଡ଼ କଳାକାର, ହଁ ହଁ କରିଥିଲେ, ଆସିବେ ବୋଲି କହିଥିଲେ। ତାଙ୍କୁ ଆପଣ ଟିଭିରେ ବି ଦେଖିଛନ୍ତି, ସିନେମା ବଡ଼ ପରଦାରେ ଦେଖିଛନ୍ତି, ଯାତ୍ରାରେ ମଧ୍ୟ ଦେଖିଛନ୍ତି, କିନ୍ତୁ କ'ଣ ହେଲା କାହିଁକି ଜାଣି ଆସିଲେନି, କ'ଣ ଅସୁବିଧା ହେଲା? ହଉ ଦେଖିବା, ଚାଲନ୍ତୁ ମୁଁ ରୋଷେଇବାସ ଆରମ୍ଭ କରୁଛି।
ନମସ୍କାର।
ମା ଗୋ!
ଏଇ ଅନାନି, ଆସିଗଲି ମୁଁ। ବାଘ ବାଘ ଯାହା କଥା ଦିଏ ସେଇଆ କରେ। ଆସିବି କହିଛି ମାନେ ଆସିଲି। ତମେ କଣ ରୋଷେଇ ଆରମ୍ଭ କଲଣି?
ଭୁଲ ହେଇଯାଇଛି, ବହୁତ ବହୁତ ଧନ୍ୟବାଦ।
God bless you, God bless you, God.
ଏମିତି ଏଣ୍ଟ୍ରିଟା ମାନେ ଡରିକିଲେ ମୋ ଛାତି ମାନେ ଯାଇଥାନ୍ତି, ଏଇଠି ହାତ ଫେଲି ପଡ଼ି ଯାଇଥାନ୍ତି। ସତରେ ଏକଦମ ଦମଦାର ଅଭିନେତା, ବାଘ ଭଳି ଭଏସ, ବାଘ ଭଳି ପରଫର୍ମାନ୍ସ, ବାଘ ଭଳି ଜୀବନ ଜିଇଁଥିବା ସେଇ କଳାକାର ରାଇ ଭାଇ ଆଜି ମୋ ସହିତ ଅଛନ୍ତି ଆମ ରାଜାବାବୁ ଘରଖାନାରେ। ପୁରା ରାଜା ସିଏ, ମୁଁ ପୁରା ଚନ୍ଦ୍ରକାଣୀ, ସାଇଡ୍ରେ ଠିଆ ହେଇଛି ଚାକରାଣୀ। ଆଚ୍ଛା ରାଇ ଭାଇ, ରୋଷେଇବାସ କରନ୍ତି ଆପଣ? ତ କେବେ ବି ଫ୍ରି ନଥିବ।
ମୁଁ ଫ୍ରି ହୁଏନି, କରେନି। ମୋ ସ୍ତ୍ରୀ ମତେ କରି ଖାଇବାକୁ ଦିଅନ୍ତି। ଆଉ ଆଜି ଆସିଲା ବେଳକୁ ମତେ ସେ କହିଛନ୍ତି, ଦେଖ, ତମେ ଯଦି ରାକ୍ଷୀ ମ୍ୟାଡାମଙ୍କ ସହିତ ରୋଷେଇ କରିବା ମୁଁ ଦେଖିଲି, ତାହେଲେ ମତେ ରୋଷେଇ କରି ଖାଇବାକୁ ଦବ।
ବାବା!
ମୁଁ ପୁରା ଡରି ଯାଇଛି, କଣ ରୋଷେଇ କରିବି କଣ ନାହିଁ। ଯାହା ବି ହଉ କରିବାକୁ ଚେଷ୍ଟା କରିବି। ଏବଂ I do, I think so.
ବାବା, क्या बात है! ତ ଆପଣ ଯୋଉ ଆଇଟମ୍ କହିଥିଲେ ସେଇ ଅନୁସାରେ ମୁଁ ମାଛ ରେଡି କରିଦେଇଛି ଆଉ ସମସ୍ତ ଇନଗ୍ରିଡିଏଣ୍ଟସ୍ ରେଡି କରିଦେଇଛି। କହିଦେଉଛି, ଆମ ପାଖରେ ଅଛି ମାଛ, ହଳଦୀ, ଲୁଣ ଆଉ ଲେମ୍ବୁ ଗୋଳା ହେଇକି ରହିଛି, କଟା ପିଆଜ, ହଳଦୀ, ଧନିଆ ପତ୍ର, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, କଟା ଟମାଟୋ, ଅଦା ରସୁଣ ପେଷ୍ଟ, କଟା କଞ୍ଚା ଲଙ୍କା, ଜିରା, ଲୁଣ ଆଉ ସୋରିଷ ବଟା।
ରାଇ।
ରାଇ। ତ ଆଇଟମଟା ନାଁ ହଉଛି ମସଲା
ମସଲା ରାଇ।
ମସଲା ମାଛ।
ମାଛ ରାଇ।
क्या बात!
କାରଣ ନିଜ ନାଁଟା ଆଗ କହୁଛି ନା, ମାଛଟା ପଛରେ ନା।
ଓକେ, ମସଲା ମାଛ ରାଇ ଆମେ ବନେଇବୁ ଖୁବ୍ ଶୀଘ୍ର, କିନ୍ତୁ ଟିକେ ଆମ ଅନ୍ଦାଜରେ। ଆଗକୁ ବହୁତ ଅସୁବିଧା ହବାର ଅଛି। ଆସୁଛୁ, ଗଲୁ ଆଉ ଆସିଲୁ। ଆମେ ତ ଏକଦମ ପୁରା ରେଡି ହେଇଯାଇଛୁ। ସତ କଥା, ମୋତେ ଆଜି ଭୀଷଣ ଡର ଲାଗୁଛି। ରାଇ ଭାଇ ପୁରା, ମୁଁ ସବୁବେଳେ ଦେଖିଛି ଭିଲେନ୍ ହେବାର, କିନ୍ତୁ ରାଇ ଭାଇ ଆସିବା ମୁଁ ଜମା ବିଶ୍ୱାସ ହିଁ କରିନଥିଲି। ଆରମ୍ଭ କରିବା ମାଛ?
ହଁ, ଆରମ୍ଭ କରିବା।
ଆଜ୍ଞା।
ମାଛରେ ପଡୁଛି ହଳଦୀ ପଡୁଛି?
ଆଜ୍ଞା, ହଳଦୀ, ଲେମ୍ବୁ, ଲୁଣ ସବୁ ପକେଇଛି।
ପଡୁଛି ତ?
ଆଜ୍ଞା।
ଭଲସେ ପଡୁଛି? ଭଲ ଲାଗିବା ଦରକାର, ନହେଲେ ମୋ ଇଜ୍ଜତ ପଳେଇବ। ଆଚ୍ଛା ଶୁଣ।
ଆଜ୍ଞା।
ତେଲ ପକା।
ଆଉ ଗ୍ୟାସ୍ ଲଗେଇବିନି? କରେଇ ଗରମ।
ସେଇଟା କଣ କହିବି? ଗ୍ୟାସ୍ ଲଗା।
ବୋପାଲୋ! ଆଚ୍ଛା, ଆପଣ କଣ ସବୁବେଳେ ଏମିତି ରିଅଲ ଲାଇଫରେ, ଯାତ୍ରାରେ ସବୁବେଳେ ଏମିତି?
ଘରେ ଡରୁଛି ଯେତେବେଳେ, ବାହାରେ ତ ଡରେଇବି ନା ଆଉ।
ଘରେ ଆପଣଙ୍କୁ କିଏ ଡରାଏ?
ଆଉ କିଏ ଡରେଇବି?
ଆଚ୍ଛା, ରାଇ ଭାଇ କେବଳ ଭିଲେନ୍ ନୁହନ୍ତି, ଅ ବେଷ୍ଟ କମେଡିଆନ୍। ମୋ ଲାଇଫର ତ ମୁଁ ଯେତେବେଳେ ଆପଣଙ୍କ କମେଡି ଦେଖିଛି, ମୁଁ ହସି ହସି ମରିଯାଇଛି। ତ ବେଶୀ ଏନ୍ଜୟ କୋଉ କୋଉ ଇଏରେ କରିଛନ୍ତି?
ତେଲ
ମୁଁ ପକଉଛି, ଆମ ପାଖରେ ଅଛି ଫ୍ରିଡମ ରିଫାଇନ୍।
ସତୁରା ତେଲ ପୁରା ବେ ପୁରା।
ପକା।
ଓ, ସେଇଟା ପୁରା ସେଇଠି ପକା।
ମରିଗଲି, ରାଇ ଭାଇ ଡାଇଲଗ କହିଲେ ଆପଣ ଜାଣିଛନ୍ତି।
ଯଶୋଦା ଫିଲ୍ମର ଡାଇଲଗ।
ଆଜ୍ଞା।
ସତୁରା ପୁରା ବେ ପୁରା ତେଲ ପକାଅ।
ଯେ ରାଇ ଭାଇଙ୍କୁ କିଛି ପଚାରିବାର ଅଛି। ଏଇଟା ହଉଛି ତେଲ ଭାଜିବା ପ୍ରଥମେ ଫ୍ରିଡମ ରିଫାଇନ୍ଡ ସନଫ୍ଲାୱାର ଅଏଲ, ଯୋଉଟା କି ଏକଦମ ହେଲ୍ଦି ଅଏଲ ଆଉ ଲାଇଟ୍ ଅଏଲ।
ଆମ ଘରେ ବି ଖାଉ ଆମେ।
ମୁଁ ସବୁ ଭୁଲିଗଲିଣି। ଆଚ୍ଛା ରାଇ ଭାଇ, ମତେ କିଛି ପ୍ରଶ୍ନ ପଚାରିବାର ଅଛି।
ଆଚ୍ଛା।
ଆପଣ ଏତେ ଦିନ ପରେ, ମାନେ କହିବାକୁ ଗଲେ ଗୋଟେ କୁକରୀ ଶୋରେ, ଗୋଟେ ରୋଷେଇ ଶୋରେ ପ୍ରଥମ କରିକି ତ କେମିତି ଲାଗୁଛି?
ଫାର୍ଷ୍ଟ ଟାଇମ୍। ଲାଗୁଛି, ମାନେ ଲାଗୁଛି ବର୍ତ୍ତମାନ ବୋଧେ ମୁଁ ସବୁ ଘାଣ୍ଟିକିରି ଫଟେଇ ଦେବି।
ଆପଣ ଭାବିଥିଲେ ମୋ ସାଙ୍ଗରେ ଆସିକି ଏମିତି ଏଠି ରୋଷେଇ କରିବେ?
ଆକ୍ଚୁଆଲି ରାକ୍ଷୀ ମୋ ସାନ ଭଉଣୀ ଏବଂ ତାଙ୍କ ସ୍ୱାମୀ ବିଭୁ କିଶୋର, ଦି ଜଣ ସାରା ମୋତେ ବହୁତ ଭଲ ପାଆନ୍ତି, ଆମ ପରିବାରକୁ ଭଲ ପାଆନ୍ତି। ତ ମୋର ବଡ଼ ଫ୍ୟାନ୍ ହେଲେ ବିଭୁ କିଶୋର। ମୋର ସବୁ ଫିଲ୍ମ ସବୁ ଦେଖନ୍ତି ସିଏ।
ମୁଁ ବି।
ତମେ ତ ଭଉଣୀ ମୋର।
ମୁଁ କାମ ବି କରିଛି ଆପଣଙ୍କ ସହିତ।
କାମ ବି ଏକା ସାଙ୍ଗେ କାମ କରୁଛୁ।
ସେ ଭାଗ୍ୟ ମତେ ମିଳିଛି।
ଆଉ ଆପଣମାନେ ସବୁ ଜାଣିଛନ୍ତି ନାଇଁ, ଯେତେ ଫିଲ୍ମର ଡବିଂ, ଯେତେ ରଚନାଙ୍କ ଫିଲ୍ମର ଯେତେ ଡବିଂ, ସବୁ ଡବିଂର ଡବିଂ ଆର୍ଟିଷ୍ଟ ହେଲେ ରାକ୍ଷୀ। ଆଉ ମାଛ ହଁ, ମାଛ।
Thank you, thank you. ଆପଣଙ୍କର ମୁଁ କଲେଜ
କଲେଜର ସାନ ଭଉଣୀ। ମୋ ମିସେସ୍ ବି ସଙ୍ଗୀତ ମହାବିଦ୍ୟାଳୟ ପଢୁଥିଲେ, ତାଙ୍କ ତଳ ବ୍ୟାଚ୍ ଇଏ।
Junior।
ଆଉ ଦି ଜଣ ଭଉଣୀ, ମାନେ ଅପା ଡାକନ୍ତି ସେ ମୋ ମିସେସ୍କୁ।
ଆଜ୍ଞା, ଆଜ୍ଞା।
ଏବେ ଭାଉଜ ହେଇଯାଇଛନ୍ତି ସେ, ଅଲଗା କଥା। କିନ୍ତୁ ସେ ଯେତେବେଳେ ମତେ କହିଲେ
ପ୍ରାୟୋରିଟିଟା ହେଇଗଲା ଭାଇ ପ୍ରତି ନା, ତେଣୁ ସିଏ ଭାଉଜ ହେଇଗଲେ। ଆଚ୍ଛା ରାଇ ଭାଇ, ଆପଣ ସିନେମା ବହୁତ ସିନେମା କରୁଥିଲେ, ବର୍ଷକୁ ଦୁଇଟା ତିନିଟା ଚାରିଟା ସିନେମା କରୁଥିଲେ। ହଠାତ୍ ଆପଣ ଯାତ୍ରା ଯିବାକୁ ସିଦ୍ଧାନ୍ତ କାହିଁ ନେଲେ?
ମୋର ମନେ ଅଛି 95, 96 ଏଇ ସମୟରେ 12ଟା ପିକ୍ଚର ରିଲିଜ କରିଥିଲା।
ଆଜ୍ଞା।
12ଟାରୁ 12ଟା ସରେ ମୁଁ ଭିଲେନ୍ ଥିଲି। ଆଉ 96ରେ 13ଟା ପିକ୍ଚର ରିଲିଜ କରିଥିଲା। 13ଟା ପିକ୍ଚରରୁ ମୁଁ 12ଟା ପିକ୍ଚର ଭିଲେନ୍ ଥିଲି। ମୋ ଭିଲେନ୍ ମୋର ମନେ ଅଛି ଯେ ସେତେବେଳେ ଉତ୍ତମ ଭାଇ, ଶ୍ରୀରାମ ଭାଇ, ବିଜୟ ସାର୍, ମୀର ଭାଇ, ସିଦ୍ଧାନ୍ତ, ଏମାନଙ୍କ ସମସ୍ତଙ୍କ ଭିତରେ ମୁଁ ଗୋଟାଏ ଭିଲେନ୍ ଥିଲି। ହର ଭାଇ ୱାଜ୍ ବେସିକାଲି ଡିରେକ୍ଟର, ସେ କେବଳ ତାଙ୍କ ଫିଲ୍ମରେ କରୁଥିଲେ, କାଁ ଭାଁ ଅଲଗା ସିନେମାରେ କରୁଥିଲେ।
ଅଲଗା ସିନେମାରେ କରୁଥିଲେ।
କିନ୍ତୁ ପ୍ରାୟ ସବୁ ସିନେମାରେ ମୁଁ କରୁଥିଲି। ମୁଁ ଫିଲ୍ମ ଛାଡ଼ିକି ଏଇଥିପାଇଁ ଗଲି, ମୋର ଗୋଟେ କଥା ଭାରି ଭଲ ଲାଗେ ମୋତେ, ସେଇଥିପାଇଁ ଧୋନି ଯେଉଁ ଆମର କ୍ରିକେଟ କ୍ୟାପ୍ଟେନ୍ ଥିଲେ, ତାଙ୍କୁ ଗୋଟେ ଭଲ ଲାଗେ ଗୋଟେ କଥା, ସିଏ ଠିକ୍ ସମୟରେ କ୍ୟାପ୍ଟେନସିପ୍ ଛାଡ଼ିଲେ, ଖେଳିଲେ।
Cricket player,
ତେଣୁ ଗୋଟେ କଥା ଅଛି, whenever you are in peak, change your profession. ଆପଣ ଯେତେବେଳେ ଶୀର୍ଷରେ ଥିବେ, ପ୍ରଫେସନଟାକୁ ଛାଡ଼ିଦେଲେ ଲୋକ ଆପଣଙ୍କୁ ମନେ ରଖିବେ। ତେଣୁ ମୁଁ ସେଇ ସମୟରେ ଛାଡ଼ିଲି ଯେଉଁ ସମୟରେ ଯାତ୍ରାରେ ଗଲି ଏବଂ ଯାତ୍ରାରେ ପିକ୍ ହେଇକିନା ପୁଣି ଏ ବର୍ଷ ଛାଡ଼ିଦେଲି।
ଆରେ ବାପରେ।
ତେଣୁ ପୁଣି ଆସିଲି, ଫିଲ୍ମ ତିନିଟା ଫିଲ୍ମ କଲିଣି। ସେ ଫିଲ୍ମ ଭିତରେ କଡ଼କଡ଼ିଆ ଭଜା ହବା ଦରକାର।
ଆଜ୍ଞା, ମୁଁ ସେ ପୁରା ଦାୟିତ୍ୱରେ ରହିଛି।
ନହେଲେ ଭଲ ଲାଗିବ।
ଆଜ୍ଞା, ଗୋଟେ ଖାଲି ଅସୁବିଧା କଣ ହଉଛି କହିଲେ?
କଣ?
ମୁଁ ଏମିତି ଚାହିଁ ଚାହିଁ ମୋ ବେକଟା କାଟିଲାଣି। ଗୋଟେ ପାଟଲାଟେ ଆଣିଥିଲେ ହେଇଥାନ୍ତା, ଭୁଲି ଯାଇଛି।
6 ଫୁଟିଆ ନହେଲେ କି ଭିଲିଆନ ଭାଇ? ଗୋଟେ ଲମ୍ବା ଫିଗର ହେଇଥିବ, ଏଡେ ବଡ଼ ମୁହଁ ହେଇଥିବ, ଭଏସଟା ବି ଏଡେ ବଡ଼ ହେଇଥିବ, ନାକ ଆଖି ସେମିତି ଭିଲିଆନ ନା। ଆଉ ଯିଏ ଆଇଲେ ସେ ଭିଲିଆନ କଲେ କଣ ଚଳିବ?
ନର୍ମାଲ ବି ଦେଖିକି ଲୋକ ଡରିବେ। ଭବିଷ୍ୟତରେ ଯେତେବେଳେ ଆପଣ ନାତି ନାତୁଣୀ ଆପଣଙ୍କୁ ଦେଖିବେ, ଆପଣଙ୍କ ପୁଅ ଝିଅ ଆପଣଙ୍କୁ କେବେ ଡରି ନାହାନ୍ତି?
ମୋ ପୁଅ, ମୋ ଝିଅ ମତେ ଡରନି। ମୋ ବଡ଼ ଝିଅ ଥିଲା, ମୋ ମା ମତେ ଚିଡ଼ନ୍ତି, ମାନେ ଇନଭଲ୍ଭ ହେଇଯାଇକି। ଯେତେବେଳେ ମୋର ଗୋଟେ ମନେ ଅଛି, ଉଦଣ୍ଡି ସୀତା ଫିଲ୍ମ ଚାଲିଥିଲା, ବାପା ବଞ୍ଚିଥିଲେ ଯେତେବେଳେ, ସେ ଫିଲ୍ମରେ ମତେ ଲାଷ୍ଟକୁ ଅପରାଜିତା ମ୍ୟାଡ଼ାମ ମାରୁଛନ୍ତି, ଛୁଆଟା ମତେ ହାଣୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଏଇ ସମୟରେ ବାପା ବସିଛନ୍ତି, ସେତେବେଳେ ତାଙ୍କ ଦେହ ଖରାପ ଥାଏ। ହଠାତ୍ ବାପା ଇନଭଲ୍ଭ ହେଇ କହିଲେ, "ମାର ଶଳାକୁ।" ମୁଁ କହିଲି, "ବାପା, ପୁଅଟାକୁ ଶଳା କହୁଛ?" କହିଲେ, "ନାଇଁ, ପାଟିରୁ ବାହାରିଗଲା, ମୁଁ କଣ କରିବି?" ମାନେ ମୋ ରେକର୍ଡ ଏଇଆ, ଆଉ ଏତେ ଖରାପ ରେକର୍ଡ, ତଥାପି ମୁଁ ଭାବେ ସେଇ ରେକର୍ଡଟା ନେଇକି ମୁଁ ବଞ୍ଚିଛି।
So sweet.
ଆଉ ମୋ ମିସେସ୍ ହେଲେ ମୋ ଇନ୍ସପାୟାରେସନ୍। ଆଉ ମୋ ବଡ଼ ଝିଅ ମୋ ଡେଥ୍ ସିନ୍ ଦେଖିଲା ବେଳକୁ ମୋ କୋଳରେ ବସିଥିଲେ ବୁଲିଯିବ ଫିଲ୍ମ ପ୍ରିମିୟରରେ। ବୁଲି ଯାଇକି କହିବ, "ନା ବାବା, ମୁଁ ଦେଖିପାରିବିନି।" କିନ୍ତୁ ମୋ ସାନ ଝିଅ ଉଦିତା, ସିଏ କ'ଣ କରିବ, ସିଏ ବୁଲି ଯାଇକି, "ବାବା, ଆ ମଜା ହେଲା, ଏଇ ବର୍ତ୍ତମାନ ତମେ ମରିବ।"
ଆରେ ବାବା।
ମୁଁ କହିଲି, "ଆରେ ବାह, ଦିଟା ସାରା ପୁରା କଣ୍ଟ୍ରାଷ୍ଟ।" ତ ସେ ଯାହା ହଉ, ଛୁଆ ମତେ ଭଲ ପାଆନ୍ତି। ଭଲ ବି ପାଆନ୍ତି ବାହାର ଛୁଆ, କିନ୍ତୁ ଟିକେ ଡରନ୍ତି ସେ ଯୋଉ ଭୟଙ୍କର ରୂପଟା ଦେଖିକିରି, ମନେ ପକେଇକିରି।
ଆଜ୍ଞା, ମାଛଟା ଭାଜିଦେଲି। ରାଇ ଭାଇ।
ମାଛଟା ଭଜା ହେଇଗଲା।
ଆମ ରାଜାବାବୁ ଘର ଖାନା ସିଜନ 3।
ଆଉ ମୋ ସହିତ ଅଛନ୍ତି ରାଇ ମୋହନ ଜଗ।
ଏ, ତେଲ ଗରମ ହେଲାଣି।
ଆଜ୍ଞା।
ଏ, କଡ଼େଇଟା ଫାଟିଯିବ ନା କଣ?
ଏଗୁଡ଼ା ନ କହିଲେ ଅସୁବିଧା ହବ ପରା।
ଜିରା ପକା।
ଜିରା, ଜିରା। ସରି।
ଜିରା ପକା, ଜିରା।
ସରି ସରି, ଭୁଲ ହେଇଯାଇଛି। ଜିରା ପକେଇବି, ତାପରେ?
ପିଆଜ ପକା।
ଆଜ୍ଞା।
ସବୁ ଯାହା ଯାହା ଅଛି ସବୁ ପକା।
ଆଚ୍ଛା, ଆପଣ ଏମିତି ଯାତ୍ରା କଲାବେଳେ ବି ସମସ୍ତେ ଧମକେଇକିରି ଇଏ କରନ୍ତି?
ଆଉ ତ ଧମକେଇ ନ କଲେ ଆଉ ମୋର ଭୁଲଟାକୁ ଲୁଚେଇବାକୁ ମୁଁ ଧମକଉଛି। ଆଉ ମୁଁ ତ ଏତେ ବଡ଼ ମାଷ୍ଟର ନୁହଁ ନା।
ଏତେ ଲୋକଙ୍କୁ ଡରଉଥିବା ଆଉ ବଦମାସି ଯେତକ ସବୁ ସିନେମାରେ କରୁଥିବା, ପରଦା ଉପରେ କରୁଥିବା ଲୋକଟି କିନ୍ତୁ ରିଅଲ ଲାଇଫରେ ବହୁତ ହି ସଫ୍ଟ, ବହୁତ ହି ସ୍ନେହୀ, ବହୁତ ହି ମଣିଷ ପ୍ରିୟ। ତ ଏ କଲାବେଳୁ କଷ୍ଟ ହୁଏନି?
ଏ ଘଟଣାଟା ହେଉଛି, ସମସ୍ତେ କହନ୍ତି ଗୋଟେ କଥା, ଦେଖନ୍ତୁ, ମଣିଷର ନବରସରେ ତିଆରି ମଣିଷ ଜୀବନଟା। ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ବିଭତ୍ସ, ରାଗ, ଘୃଣା। ଆମେ କ'ଣ ଓଲଟେଇଲୁ, ମାନେ ଉଲ୍ଟି କଲୁ, ମାନେ ବାନ୍ତି ଯୋଉଟା କରୁଛୁ ସବୁବେଳେ ବିଭତ୍ସ, ରାଗ, ଘୃଣା। ମନ ଭିତରେ ରହିଯାଇଛି ସ୍ନେହ ଟିକେ, ଶ୍ରଦ୍ଧା ଟିକେ, ଭଲ ପାଇବା ଟିକେ। ସେଇଟା ପାଇବା ପାଇଁ ଆମେ ସବୁବେଳେ ପାଗଳ ଥାଉ। ସେଇଟା ଲୋକଙ୍କ ପ୍ରଶଂସା, ଶ୍ରଦ୍ଧା, ସ୍ନେହ ପାଇବା ପାଇଁ ପାଗଳ ଥାଉ। ତେଣୁ ସାଧାରଣ ଜୀବନରେ ଗୋଟେ ଏକଦମ ଅଲଗା ଏବଂ ଫିଲ୍ମ ଲାଇଫଟା ଏକଦମ ଅଲଗା। ବଞ୍ଚିବା ପାଇଁ ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ଦରକାର, ମଣିଷକୁ ସମସ୍ତେ ଭଲ କହିବା ଦରକାର। ତେଣୁ ଭଲ କହିବାଟା ପାଇଁ ଏଇଟା ନିଜ ଜୀବନ ଶୈଳୀ, ନିଜ ବଞ୍ଚିବାର ଶୈଳୀ। ଆଉ ଲୋକ ତେମିତି ଯିଏ ଦେଖିନି ଜାଣିନି ସିଏ କହୁଛେ ଗୋଟେ ଖରାପ ଲୋକ ଏଟା, ଇଏ ଏମିତିଆ ସେମିତିଆ।
ତ ମୁଁ ପାଣି ଦେଇ ଦେଇଛି। ମୁଁ ଗୋଟେ କଥା କହି ରଖି, ଆମେ ଏଠି ତରକାରୀ ରାନ୍ଧିଲା ବେଳେ ପ୍ରାୟତଃ କ୍ୟାପ୍ସ ପ୍ୟୁରିଫାୟର ପାଣି ୟୁଜ୍ କରୁ, ତେଣୁ ସବୁବେଳେ ରାନ୍ଧିଲା ବେଳେ ପ୍ୟୁରିଫାୟର ପାଣି
ପ୍ୟୁରିଫାଏ ପାଣି ୟୁଜ୍ କରିବା ଉଚିତ। That is hygienic.
ଆଜ୍ଞା, ଆପଣ ଫିଲ୍ମରେ ଆକ୍ଟିଂ କଲେ, ଯାତ୍ରାରେ ଆକ୍ଟିଂ କଲେ, ସବୁଠୁ ଏନ୍ଜୟ କୋଉଠି କରିଛନ୍ତି?
ଆକ୍ଚୁଆଲି ସତ କଥା ହଉଛି,
ନା, ଏନ୍ଜୟ ଅର୍ଥ ମୋର ପଚାରିବା ଅର୍ଥ ସାଟିସ୍ଫ୍ୟାକ୍ସନ।
ସାଟିସ୍ଫ୍ୟାକ୍ସନ। ସାଟିସ୍ଫ୍ୟାକ୍ସନ, ମୁଁ ଭଗବାନଙ୍କ ଦୟାରୁ, ସାଇ ବାବାଙ୍କ କୃପାରୁ, ବଜରଙ୍ଗବାଲି, ଚତୁର୍ଦ୍ଧାମୂର୍ତ୍ତି, ମା ତାରିଣୀ, ଯାହାକୁ ବି କୁହନ୍ତୁ, ତାଙ୍କ କୃପାରୁ ମୁଁ ଫିଲ୍ମ ଲାଇନ୍ କଥା ନୁହଁ, ଅଭିନୟର ତିନିଟା ଏରା ଅଛି ଆମର। ଗୋଟେ ହେଉଛି ଥିଏଟର, ଗୋଟେ ସିନେମା, ଗୋଟେ ଯାତ୍ରା।
ଯାତ୍ରା।
ମୁଁ ତିନିଟା ସାରା କଭର କରିଛି। ସବୁଠୁ ସାଟିସ୍ଫ୍ୟାକ୍ସନ ଲାଗେ ପ୍ରୋସିନିୟମ ଥିଏଟର, ଯୋଉଟା ଆମେ ରବୀନ୍ଦ୍ର ମଣ୍ଡପରେ କରନ୍ତି ବା ଆମ କଲେଜରେ କରନ୍ତି, ସଙ୍ଗୀତ ମହାବିଦ୍ୟାଳୟରେ। ସେ ମଜା ଏଇଥିପାଇଁ ସାଟିସ୍ଫ୍ୟାକ୍ସନ, ଏଇଥିପାଇଁ ମଜା, ପୁରା କାଲକୁଲେଟିଭ ଅଭିନୟ। ଏବଂ ସବୁଠୁ କଷ୍ଟ ହେଉଛି ମୋ ପାଇଁ ଥିଏଟର, ତାପରେ କଷ୍ଟ ହେଲା ସିନେମା, ତାପରେ ହେଲା ଯାତ୍ରା।
ତେବେ ରାଇ ଭାଇ, ମାଛ ତରକାରୀଟା ହେଇ ଆସିଲାଣି, ମତେ ଏଇଟା ପୁଣି ଭୁଲ ଭାଲ ହେଲେ ମୋ ଚାକିରି ପଳେଇବ।
ନା ନା ନା, ଆଚ୍ଛା, ମାଛ ମାଛଟା ପୁରା ପକାଅ।
ମାଛ ପକେଇଦବା? ଆଚ୍ଛା, ପକେଇଲି ପକେଇଲି ଆଜ୍ଞା।
ହଁ, ମାଛ ପଡ଼ିଗଲା।
ପୁରା ମନେ ରଖି ପକଉଛି, ବଢିଆ ହେଇଛି ମ। ଇଏ ଦି ଜଣ ଆମେ ଲୋକ, ତିନିଟା ପିସ୍ ହେଲା, ଏତେ ଗୁଡେ ତରକାରୀ କିଏ ଖାଇବ?
ତିନି ପିସ୍ ବହୁତ ହେଇଗଲା କି? ମତେ ଏକା ଏକା 8-10 ପିସ୍ ଦରକାର, ଦେଖିଲା ବେଳକୁ ତିନି ପିସ୍। ବାଘ କ'ଣ ଅଳ୍ପ ଖାଏ? ବେଶୀ ଖାଏ ନା।
ଆଜ୍ଞା, ରାଇଟା କେତେବେଳେ ପଡିବ?
ଆରେ ମେନ୍ ଜିନିଷ ମୁଁ ପଡ଼ିଯିବି କି?
ନାଇଁ ନାଇଁ ନାଇଁ।
ଓ, ନାଇଁ, ରାଇ ଏଇ ତ ରାଇ ଅଛି।
ଆପଣ ପଡନ୍ତୁନି। ଆଜ୍ଞା।
ରାଇ ଅଛି, ପଡ଼ିବ। ଏଟାକୁ ଆମେ କ'ଣ କହୁଛେ? କ'ଣ କହୁଛେ ଏଟାକୁ?
ଏଇଟାକୁ କହୁଛେ ମାଛ ମସଲା ମାଛ ରାଇ।
ମାଛ ମସଲା ରାଇ।
Thank you.
ନାବଲି ନାବଲି, ବାସନା ବଢିଆ ହେଲାଣି।
ମୋ ତରକାରୀ ହେଇ ଆସିଲାଣି, ବ୍ରେକ୍ ନେବା ସମୟ ହେଲାଣି, ତେଣୁ ମତେ ଗୋଟେ ଯାତ୍ରାର ଡାଇଲଗ କୁହନ୍ତୁ, ୟା ପରେ ମୁଁ ଏଇଠୁ ଯିବି।
ଯାତ୍ରା ଡାଇଲଗ।
ତାପରେ ଯିବା, ତରକାରୀ ଚାଖିବା, ଆହୁରି ବହୁତ କିଛି କଥା ହବା।
Target, target, target. ଆଜି ଯାଏ ରାଇ ମୋହନକୁ କେହି ଟାର୍ଗେଟ ରଖି ପାରିନାହାନ୍ତି, ବରଂ ରାଇ ମୋହନ ସମସ୍ତଙ୍କୁ ଟାର୍ଗେଟ ରଖେ। ଉଷସୀ ମିଶ୍ର, ବି କେୟାରଫୁଲ, ମୁଁ ତମ ଟାର୍ଗେଟ ନାହିଁ, ତମେ ଅଛ ରାଇ ମୋହନର ଟାର୍ଗେଟରେ।
क्या बात है, क्या बात है! ତ ମାଛ ତରକାରୀ ରେଡି ହେଇଯାଇଛି, ଡାଇଲଗ ବି ଶୁଣା ହେଇଯାଇଛି, କିନ୍ତୁ ଏଟାକୁ ଟେଷ୍ଟ କରିବାର ସମୟ, ଆହୁରି ବହୁତ କିଛି କଥା ଶୁଣିବେ।
ଆମ ରାଜାବାବୁ ଘର ଖାନା ସିଜନ 3।
ଆଉ ମୋ ସହିତ ଆଜି ଅଛନ୍ତି ରାଇ ମୋହନ ପରିଡ଼ା। ସେଇଥିପାଇଁ ତ ମୁଁ ତରତର ହେଉଛି, କେମିତି ଜଲ୍ଦି ଆଡ଼ଭର୍ଟାଇଜମେଣ୍ଟ ସରିବ, ମୁଁ ରାଇ ଭାଇଙ୍କ ସହିତ କଥା ହେବି, କାହିଁକିନା ବହୁତ କମ୍, ମାନେ ବହୁତ କମ୍ ଜାଗାରେ ସିଏ ମିଳନ୍ତି ଆଉ ବହୁତ କଷ୍ଟରେ ମିଳନ୍ତି। So I am very much blessed କି ଆଜି ସେ ମୋତେ ମିଳିଯାଇଛନ୍ତି। ରାଇ ଭାଇ, ଏଇଠି ଆସିଲେ ଗୋଟେ ଆମର କମ୍ପିଟିସନ୍ ଅଛି।
କ'ଣ କମ୍ପିଟିସନ?
ସେଟା ହେଉଛି ପରିବା କଟା କମ୍ପିଟିସନ୍। ଏ ଟିକେ କେମିତି ଆପଣ ଜାଣିଛନ୍ତି ନା ନାହିଁ ଜାଣିବା ପାଇଁ ଟିକେ ପରିବା ପତ୍ର କାଟିବେ, କଲରା, କାଙ୍କଡ଼।
ପରିବା ରାଇମୋହନ ପରିଡ଼ା କାଟିବ?
ଆଜ୍ଞା।
ଦେଖ, ବେକ କାଟିବା ଲୋକଟାକୁ ପରିବା କାଟିବାକୁ କହୁଛି ତମେ, ବୁଝିଲ ରାକ୍ଷୀ ମ୍ୟାଡାମ?
ଏଠି ତ କେବଳ ମୁଁ ଅଛି, ମୋ ବେକ କାଟିବେ? କଥା କିଏ କହିବ?
ବାଧ୍ୟ ହବ କାଟିବାକୁ।
କାଟି ପାରିବେ? ନାଇଁ ନାଇଁ, ମତେ ଡର ମାରିଲାଣି, ମୁଁ ଦେବିନି। ଛୁରୀଟା କେମିତି ଧରିବେ?
ଅಯ್ୟୋ, ଦେଖ, ପରିବା କାଟୁଛି ମୁଁ, ବସିକି ଦେଖୁଛନ୍ତି, ଦେଖ, ମତେ ପରିବା କାଟିବାକୁ ପଡିଲା। ହଉ।
କଣ କଣ ରାକ୍ଷୀ କରଉଛି?
ମାଙ୍କଡ ଖାଏ କାଙ୍କଡ କଷି। ଆଚ୍ଛା, ଠିକ ଅଛି।
ବାଙ୍କ ବାବୁଙ୍କ ବାଡିରେ ପଶି ତାଙ୍କ କୁକୁର ଆସିଲା।
ବାଡିରେ ପଶି।
ଆରେ ବାह!
ଏ ଏ
ଲୁଚି ଲୁଚି କେବେ ରୋଷେଇ କରନ୍ତି ନା କଣ?
ନାଇଁ, ଯେତେବେଳେ ଷ୍ଟ୍ରଗଲ ପିରିୟଡ, ସେତେବେଳେ ଆଳୁ ଭର୍ତ୍ତା, ଡାଲମା କରି ସେଗୁଡ଼ା କରାହଉଥିଲା।
ନିଜେ ଡାଲମା ଭାତ କରି क्या बात है।
ତାପରେ ଭୁଲି ଯାଇଛି।
ବାସ୍, ସେଇଦିନ ମନେ ପକେଇବା ପାଇଁ ମୁଁ ଏଇ କମ୍ପିଟିସନଟି ରଖିଛି, ଏଇ ଟେଷ୍ଟଟା ରଖିଛି। क्या बात है! ଦେଖିଲେ, ଭାଉଜ ଜମା ବି ଭୁଲି ନାହାନ୍ତି, ଏବେ ବି ମନେ ରଖିଛନ୍ତି। କାଙ୍କଡ଼ କଟା ବଢିଆ କାଟିଲେ।
କାଙ୍କଡ଼ଟା କାଟିଦେଲି।
ଆଜ୍ଞା।
ବର୍ତ୍ତମାନ ଆଜି ଭାଜିଦେବେ।
ଏଟାକୁ ଭାଜିଦେବା ଆଜି। ଆଜ୍ଞା।
ଆଉ ବର୍ତ୍ତମାନ ଆଉ ଯୋଉଟାକୁ ମୁଁ ଡରେ ଖାଇବାକୁ, ସେଇଟା କାଟୁଛି, କଲରା ପିତା।
କିନ୍ତୁ ଦେହ ପାଇଁ ହିତା।
ଦେହ ପାଇଁ ହିତ ଯେ, ଆଉ ଏ କାଟୁଛି ଆଉ।
ଆପଣ କାହା ଉପରେ ରାଗ ରଖି କାଟିଲା ଭଳିଆ କାଟୁଛନ୍ତି, ଏଡି ମୋଟା ମୋଟା।
ବେକ କାଟିଲା ଭଳିଆ କରୁଛୁ।
ଏତେ ମୋଟା ମୋଟା କାଟିଲେ କିଏ ଖାଇବ?
ଆଉ ମଝିରୁ କାଟିବ ନା, ଆଉ କାଟିଲେ ହାତ କଟିଯିବ ମୋର, ଆଉ ହବନି।
ଏଡେ ମୋଟା ମୋଟା ଝୋଳ। ଜମା ଭୁଲରେ ଭାଉଜ କେବେ ଦେବେନି କଲରା କାଟିବାକୁ, ଯଦି ଭାଜିବାର ଥିବ, ଚିପ୍ସ କରିବାର ଥିବ। ଇଏ ପୁରା ଝୋଳ ପାଇଁ ଉପଯୋଗ୍ୟ କଟା।
କଲରା ଝୋଳ।
ଧନ୍ୟବାଦ।
କଲରା ଝୋଳ ନୂଆ ଆଇଟମ। ଆଉ ଇଏ କଲରା ଝୋଳ ରାଇ।
ତରିକା ସବୁଠି ରାଇ ଅଛି। ହଁ, ରାଇ ପକେଇକି କଲେ ହିଁ କଲରା ଝୋଳର ଟେଷ୍ଟ ଆସିବ, ନହେଲେ ଆଉ କୋଉଥିରେ ଖାଇହେବନି। Thank you so much Rai ଭାଇ। ମାନେ ଏଡ଼େ ବଡ଼ ଦୁଷ୍ଟ ଭିଲେନକୁ ବି ଆଜି ମୁଁ ପରିବା କଟେଇ ଦେଇଛି। क्या बात है! ଆଚ୍ଛା, କିଛି ଛୋଟ ଛୋଟ ପ୍ରଶ୍ନ ଅଛି, ସମୟ ହେଇ ଆସିଲାଣି। କିଛି ଛୋଟ ଛୋଟ ପ୍ରଶ୍ନ, ଛୋଟ ଛୋଟ ଉତ୍ତର। ବହୁତ ବହୁତ ସମୟରେ ଆପଣ ଆପଣଙ୍କ ଭିଲେନ ଲାଇଫର ଫାଇଦା ଉଠେଇଛନ୍ତି?
ଭିଲେନ ଲାଇଫରେ ଫାଇଦା ମାନେ?
ଏ ବାହାରେ।
ବାହାରେ?
ଲୋକଙ୍କ ପାଖରେ।
ବାହାରେ ଫାଇଦା ଉଠେ, ଲୋକ ବାଡ଼େଇବେ, ସେଟା ସିନେମା କଥା ବୋଲି ଜାଣିଛନ୍ତି। ସେଠୁ ବାହାରେ ଭାରି ଭଦ୍ରରେ କଥାବାର୍ତ୍ତା କରେ, ଭାଇ ଏଇ ଜିନିଷଟା ଦେଲ ପ୍ଲିଜ, ଏଇଟା ଦିଅ, ନହେଲେ ମାଡ଼ ହେଇଯିବ।
ଆଚ୍ଛା, ରିଏଲ ଲାଇଫରେ ବି କିନ୍ତୁ ଆପଣ ବହୁତ କମେଡି କରନ୍ତି।
ହଁ, ମୁଁ ମଜା କରେ। ମୁଁ ବେସିକାଲି ମୁଁ ଆରମ୍ଭଟା ମୋର, ମୁଁ କରଞ୍ଜିଆ କଲେଜରେ ପାଠ ପଢୁଥିଲି। ମୋ କଲେଜ କ୍ୟାରିୟର ଆରମ୍ଭଟା କମେଡି। ମୁଁ 4 ବର୍ଷରୁ 3 ବର୍ଷ ବେଷ୍ଟ କମେଡ଼ିଆନ ଥିଲି ଆଉ କଲେଜରେ। ଆଉ ମୁଁ ଅଲ୍ ଓଡ଼ିଶା କଲେଜ କମ୍ପିଟିସନରେ ସେକେଣ୍ଡ ବେଷ୍ଟ କମେଡ଼ିଆନ ପାଇଥିଲି।
क्या बात!
ତେଣୁ ମୋତେ ସାହାଯ୍ୟ କରେ ଯେମିତି ଏଇ ଯୋଉ ଏଇ ଅନାନୀ ରଣଭୂମି ଆଉ ଯଶୋଦା ସତୁରା ପୁରା ବେ ପୁରା, ଏଇ ସେଇ ଯୋଉ ସବୁ କମେଡି ଗୁଡାକ ମୁଁ ସେଇଠି ସବୁ ପାଇଛି।
ଆଚ୍ଛା, ଆପଣ ଯୋଉ ନିଜ ଭଏସଟା ପାଇଛନ୍ତି, ଏଡ଼େ ବଡ଼ ଗୋଟେ ବାଘ ଭଏସ, କେବେ କାହାକୁ ଧମକା ଚମକା କରିଛନ୍ତି ଫୋନରେ ହଉ ବା କୋଉଠି, ମାନେ ଆଡଭାଣ୍ଟେଜ ନେଇଛନ୍ତି ସେ ଭଏସର?
ମାନେ ଭଏସର ଆଡଭାଣ୍ଟେଜ ସେମିତି ନେଇନି, କାରଣ ମୋର ଯୋଉ ସହଧର୍ମିଣୀ ଜଣକ ରହିଲେ, ସେ ମୋତେ ସବୁବେଳେ କହନ୍ତି ଯେ ବି କୁଲ୍, ଆଉ ସବୁବେଳେ ଲୋକଙ୍କୁ କାହା ମନରେ କଷ୍ଟ ଦେଲା ଭଳିଆ ଚେଷ୍ଟା କରନା। ମୁଁ ମୋର ପ୍ରକୃତ ଭଲ ବନ୍ଧୁଟିଏ ପାଇଛି ଲାଇଫରେ, ଆଉ ଯିଏକି ମାନେ ବହୁତ କଥା, ଯେଉଁ କଥାଟା ହୃଦୟର କଥା ଆଜି ମୁଁ ଟେଲିଭିଜନ ସାମ୍ନାରେ ଏଇଥିପାଇଁ କହିଦେଉଛି ଯେ ମୋ ଦେହଟା ଏତେ ଖରାପ ଥିଲା, ସେ ଏତେ ସ୍ପିରିଚୁଆଲ, ମୋତେ ଲାଗିଲା ଯେ ସିଏ ଠାକୁରଙ୍କ ଥ୍ରୋରେ ଯମ ସାଙ୍ଗେ ଲଢ଼େଇ କରିକି ମୋତେ ଫେରେଇଛନ୍ତି, ମୋତେ ଲାଗିଲା। ତେଣୁ ମୁଁ ଏଇଟା ତମକୁ କହିଲେ ତମକୁ ଫ୍ଲାଟର ହେଇପାରେ, ମୁଁ ସମସ୍ତଙ୍କ ସାମ୍ନାରେ କହୁଛି, Really I love you, I love you so much.
क्या बात! So sweet, so sweet. ଆଚ୍ଛା, ଆପଣ ବହୁତ ଖାଇବା ପ୍ରିୟ?
ହଁ।
ବହୁତ ଖାଇଦିଅନ୍ତି?
ବହୁତ ଖାଇଦିଏ। ଆଗରୁ କିଲୋ କିଲୋ ମାଂସ ଖାଇଦେଉଥିଲି, ଆଉ ହଉନି।
ଆଚ୍ଛା, ଆପଣ ଦେଖିବା ପାଇଁ ବହୁତ ରାଗି ଲାଗନ୍ତି, କିନ୍ତୁ ସତରେ ରାଗି?
ମୁଁ ଅଛି, ରାଗ ଅଛି, କିନ୍ତୁ ମୁଁ ଜୀବନରେ ସିନେମାରେ ଏତେ ମର୍ଡର ଫର୍ଡର କରି ଜୀବନରେ କୁକୁଡ଼ାଟେ ମାରିନି।
ଆପଣ କେବେ ଗୁଣୁଗୁଣେଇଛନ୍ତି?
ଗୁଣଗୁଣେଇ ଦେବି।
ତାଙ୍କ ପାଇଁ ଗୋଟେ ଦି ଲାଇନ୍ ପ୍ଲିଜ, ପ୍ୟାର ଭରା।
ହେଲାନି ତ?
ହଁ।
ମୁଁ ନିଜେ ଗୋଟେ ଲେଖିଥିଲି, ସେ ତାଙ୍କ ପାଇଁ ଗାଏ ବେଳେ ବେଳେ। ଭଲ ପାଇବାର ସପନ ତମେ ତ ଦେଖାଇଥିଲ ଗୋ କେବେ, ଭଲ ପାଇ ଯଦି ଭୁଲି ଯିବ ତମେ, କେମିତି ବଞ୍ଚିବି ତେବେ? ସନ୍ଧ୍ୟା ଗୋଧୂଳି ଧୂଳି ଖେଳ ଡାକେ, ଆଖି ଫେରି ଥରେ ଚାହଁ, ମନ ଦିଆ ନିଆ ନୁହେଁ ତଳିକ, ନିଜେ ତମେ ଥରେ କୁହ, ନିଜେ ତମେ ଥରେ କୁହ।
क्या बात है! ଆପଣ ତ ଜଣେ ଫାଣ୍ଟାଷ୍ଟିକ ସିଙ୍ଗର। ସତରେ ଆଜି ମୋ ଜୀବନ ଧନ୍ୟ ହେଇଗଲା, ଗୋଟେ ଏଡ଼ା ବଡ଼ ଭିଲେନକୁ ଆଜି ରାଖୀ ଗୀତ ବୋଲେଇ ଦେଲା। Really you are a fantastic singer. Last question, ଆପଣଙ୍କ ସବୁଠାରୁ ପ୍ରିୟ ମଣିଷ କିଏ? ଟେଷ୍ଟ କରିବା, ଥଣ୍ଡା ହେଇଯାଉଛି, ଜଲ୍ଦି କୁହନ୍ତୁ।
ପ୍ରିୟ ମଣିଷ, ମୋର ପ୍ରିୟ ମଣିଷ ଆକ୍ଚୁଆଲି ମୋ ମିସେସ୍, ମୋ ବାପା।
So sweet, thank you so much Rai ଭାଇ। ଆପଣ ଆପଣଙ୍କର ମୂଲ୍ୟବାନ ସମୟରୁ ଆମକୁ ସମୟ ଦେଲେ, ଆମ ରାଜାବାବୁ ଘର ଖାନାକୁ ଆସିଲେ, ସେଥିପାଇଁ ଆପଣଙ୍କୁ ଏଇଟା ITC ଆଶୀର୍ବାଦ ଅଟା ତରଫରୁ ଗିଫ୍ଟ ହ୍ୟାମ୍ପର।
Thank you. ଏଟା ବିସ୍କୁଟ ଅଛି ନା?
ହଁ।
ଏ ବିସ୍କୁଟଟା ମୋ ଝିଅର।
So say thank you to Ashirwad.
Thank you, thank you, thank you.
Taste କରିବାର ସମୟ ହେଇଯାଇଛି। କ'ଣ ଏଇଟା ହେଉଛି? ମସଲା ମାଛ ରାଇ। ମୁଁ ଧମକା ଚମକାରେ ଆଜ୍ଞା ରାନ୍ଧିଛି, କ'ଣ ହେଇଥିବ ମୋର ମନେ ନାହିଁ, ଲୁଣ ପକେଇଛି ନା ନାହିଁ।
ରାଇ।
ଧମକେଇ ଧମକେଇ ରନ୍ଧେଇଛନ୍ତି ଭାଉଜ। ମୁଁ ଜାଣିନି ଘରେ କରିଛନ୍ତି ନା ନାହିଁ, ମୋତେ ହେଲେ ଟେଷ୍ଟ କରିବାକୁ ପଡୁଛି। ଏମିତି ସବୁ ଡରାନ୍ତି।
କାଇଁ, ଭଲ ହେଇଛି ନା?
ଡରେଇଲେ ଏମିତି ବଢିଆ ଟେଷ୍ଟ।
ଆରେ ବାह ବାହ ବାହ! ଏ ଦେଖ, ମତେ ରୋଷେଇ କରିବାକୁ କହିବନି ତମେ। ଦେଖ, ମୁଁ ଜାଣିନି, ଖାଲି କରଗୁର କରିଦେଇଛି।
ନା, ଧମକି ଧମକି କରିଛନ୍ତି ତ। ଆପଣଙ୍କ ଘରେ ଯଦି କିଏ ଏମିତି ଧମକେଇଲା ବାଲା ଥିବେ, ତାଙ୍କୁ କୁହନ୍ତୁ, ସେ ମନେ ପକେଇବେ। ଆପଣ ରାନ୍ଧନ୍ତୁ ମାଛ ମସଲା ରାଇ, ଏକଦମ ଟେଷ୍ଟି ଖାଇବା। ସତରେ ଲାଷ୍ଟକୁ ଯେଉଁ ଦିଆହେଇଛି ସୋରିଷ ବଟାଟା, ସେଇଟା ଜମେଇ ଦେଇଛି। ନିଜେ ଘରେ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ବହୁତ ସାରା ଭଲ ପାଇବା ସାଉଣ୍ଟି ନିଅନ୍ତୁ। କିନ୍ତୁ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ଆମେ ଏଇଠୁ ଯାଉଛୁ, କାଲି ଆସିବୁ ଆଉ ଜଣଙ୍କ ସହିତ। ସେ ପର୍ଯ୍ୟନ୍ତ ନମସ୍କାର।
ନମସ୍କାର।
ଆମ ରାଜାବାବୁ ଘର ଖାନା ସିଜନ 3।